ମୋର ଏଠି ଗୋଟିଏ ସ୍ପୋର୍ଟସ୍ ଦୋକାନ ଅଛି, ଯେଉଁମାନେ ପିଲାମାନେ ଆସନ୍ତି ଜିନିଷପତ୍ର କିଣିବା ପାଇଁ। ଏଠୁ ଉଠିଯିବା ଭଲ, କାହିଁକିନା ଛୋଟ ପିଲାମାନେ ଏଠିକି ଯେତେବେଳେ ଆସୁଛନ୍ତି, ସେମାନେ ମଦ ଖାଇକି ଯେଉଁ ଅସଭ୍ୟ ବ୍ୟବହାର କରୁଛନ୍ତି ଆଉ ମାଡ଼ଗୋଳ ଲାଗୁଛନ୍ତି, ସେଥିପାଇଁ ଦୋକାନକୁ କଷ୍ଟମର ମାନେ ଆସିବା ବହୁତ କଷ୍ଟ ହେଉଛି। ସିଏ ଅନ୍ୟ ଜାଗାକୁ ଉଠେଇ ଦେବେ, ଫାଙ୍କା ଜାଗାକୁ। ଏଠି ବି ମନ୍ଦିର ଅଛି, ଲେଡ଼ିସ୍ ମାନେ ବି ଯାଇଛନ୍ତି, ସେ ଦୋକାନ ଆଗ ଦେଇକି ସେମାନେ ଯାଇପାରୁନାହାନ୍ତି, ପିଲାମାନେ ବି ଆସିପାରୁନାହାନ୍ତି। ଏଠି ବି ଗୋଟିଏ ସ୍କୁଲ ଅଛି, ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆଉ ଗୋଟିଏ ପାୟଲ ମ୍ୟୁଜିକାଲ ସ୍କୁଲ, ନାଚ ସ୍କୁଲ ବି ଅଛି। ସେଠିକି ବି କେହି ଛୋଟ ପିଲାମାନେ ଆସିପାରୁନାହାନ୍ତି ବିନା ଗାର୍ଡ଼ିଆନ୍।
ଆମର ଆଗରୁ ତ ମଦ ଦୋକାନ ଏଇଠି ଥିଲା। ଝିଅ ବୋହୂ ଛୁଆ ପିଲା ଏଠି ଯେଉଁ ବର୍ବାଦ ହେଇଗଲେ, ଛୋଟ ଛୋଟ ଛୁଆ ବି ମଦ ପାଇଁ ପିଇବା ପାଇଁ ବର୍ବାଦ ହେଇଗଲେଣି। ଏଠି ଆମର ସ୍କୁଲ ଆଗରେ ରହୁଛି, ଏ ପାଖରେ ମନ୍ଦିର ଅଛି। ଆମେ ଝିଅ ବୋହୂ ରାତିରେ ସନ୍ଧ୍ୟାରେ ଟିକେ ଆସିପାରୁନୁ ଠାକୁରଙ୍କ ଟିକେ ଆଳତି ଦେଖିବାକୁ, ପ୍ରୋବ୍ଲେମ୍ ହେଉଛି। ଯଦି ମଦ ଦୋକାନ ସରକାର ତାଙ୍କୁ ଆଉ କେଉଁ ଜାଗାକୁ ଉଠାଇ ଦେବେ, ଆମେ ସେଥିପାଇଁ ଚିରଉପକୃତ ହେବୁ।
ସୌମ୍ୟରଞ୍ଜନ ସାହୁ, ଘର ଇନ୍ଦୁପୁର। ହଁ, ମଦ ଦୋକାନ ଏଠୁ ଉଠିଗଲେ ଭଲ ହେବ। ଆମର ଲେଡ଼ିଜ୍ ବ୍ୟବସାୟ ଅଛି, ବହୁତ ବି ଅସୁବିଧା ହେଉଛି ବର୍ଷ ତମାମ। ଆଗରୁ ଯାହା ହେଇଯାଇଥିଲା ହେଇଯାଇଥିଲା, ବର୍ତ୍ତମାନ ନୂଆ କରି ହେଉଛି। ଏ ଜାଗାରୁ ଉଠିକି ଅଲଗା ଜାଗାରେ ହେଲେ ଭଲ ହେବ।
ସମସ୍ୟା ଅଛି କିଛି ନାହିଁ ଯେ, ଏଇ ଯେଉଁ ମଦ କାଉଣ୍ଟରଟା ହେଇଛି ଏଠି ମନ୍ଦିର ଜାଗାଟା, ସନ୍ଧ୍ୟା ସକାଳେ ଝିଅ ବୋହୂମାନେ ଏଠିକି ଯିବା ଆସିବା କରୁଛନ୍ତି। ଏଇ ମଦ ଖାଇ ଜାଗା ଜାଗା ଖରାପ ମରା ଭାଷାରେ ଗାଳି ଗୁଲଜ କରା ହେଉଛନ୍ତି। ସେତେବେଳେ ଆମେ ବହୁତ ଚେଷ୍ଟା କରୁଛୁ, ସେମାନେ ନେଉନାହାନ୍ତି। ଭଙ୍ଗା ତୁଟା ବି କରିଚିନି, ହେଲାନି। ତାପରେ ଆମେ କହୁଛୁ ମଦ କାଉଣ୍ଟରଟା ଗଭର୍ଣ୍ଣମେଣ୍ଟ ଦୋକାନ, ସେ ନ ଉଠୁ, ତ ଟିକେ ଦୂରେଇକିରି କରନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ମଲ୍ଲିକ, ମୋ ଘର ଇନ୍ଦୁପୁର। ମୁଁ ଇଏ ମଦ କାଉଣ୍ଟର ଉଠିବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ମନ୍ଦିର ପ୍ରାଙ୍ଗଣରେ ଏଠି ବର୍ଷକୁ ବହୁତ ପର୍ବପର୍ବାଣି ପାଳିତ ହୁଏ। ଆଉ ଏଠି କାଉଣ୍ଟର ହେବା ଦ୍ୱାରା ମଦ ପିଇକି ବିଭିନ୍ନ ରକମର ଗଣ୍ଡଗୋଳ ସମସ୍ୟା, ମାରପିଟ, ବିଭିନ୍ନ ରକମର ସମସ୍ୟା ଉପୁଜେ। ସେଥିପାଇଁ ଆଗରୁ ବହୁତ ଚେଷ୍ଟା କରାହେଇଛି। ତେଣୁ ଏବେ ସରକାରୀ ଯେହେତୁ ଦୋକାନ, ସରକାର ଆଲାଉ କରିଛନ୍ତି, କିନ୍ତୁ ମନ୍ଦିର ପ୍ରାଙ୍ଗଣରୁ ଅନ୍ୟ କେଉଁଠିକି ଉଠିଗଲେ ଆମେ ଖୁସି ହେବୁ। ଯାହା ଶୁଣାହେଉଛି 30 ତାରିଖରେ ଉଠିଯିବ ବୋଲିକି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ। ଆଉ ଯାହା ହେଉ, ଆମେ ବହୁତ ଖୁସି। ତେଣୁ ବିଭିନ୍ନ ରକମର ଯେଉଁ ସମସ୍ୟା ଉପୁଜୁଥିଲା, ସେ ସମସ୍ୟାରୁ ଆମେ ସମସ୍ତେ ବଞ୍ଚିତ ରହିବୁ। ଆଉ ଆମ ପିଲାମାନେ ବି ସୁଧୁରିଯିବେ। ଆମ ଛୋଟ ଛୋଟ ପିଲା ଗୁଡ଼ାକୁ ବି ମଦ ପିଇକି ବି ବିଭିନ୍ନ ରକମର ଗଣ୍ଡଗୋଳ କରୁଛନ୍ତି। ତେଣୁ
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ। ନିଶ୍ଚିତ ମୁଁ ତ କହିବି ଯେ ମଦକୁ ମୁଁ ଘୋର ବିରୋଧ କରେ। ଆଉ ମଦର ଯାହା ସମସ୍ୟା ଇନ୍ଦୁପୁରରେ, ତାହା ଇନ୍ଦୁପୁର ଯେଉଁ ଯୁବ ସମାଜ ହୁଅନ୍ତୁ, ପାଖ ଆଖର ଯୁବ ସମାଜ ହୁଅନ୍ତୁ, ମଦ ଦ୍ୱାରା ସେ ପ୍ରଭାବିତ ହୋଇ ବହୁତ କ୍ଷୟକ୍ଷତି ମଧ୍ୟ ହେଉଛି। ଏଇ ମଦ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ମୁଁ ବାର ବାର କଲେକ୍ଟରଙ୍କ ଗ୍ରିଭାନ୍ସରେ ବାର ବାର ଅନୁରୋଧ କରିଛି, ବାର ବାର ମଧ୍ୟ ଜଣେଇଛି। ଯାହା ହଉ, ଯୋଗକୁ ଏବେ ସେ ସୁଯୋଗଟେ ଆସିଛି, ଯେଉଁ ରେନୁଆଲ୍ ଯେଉଁ ନୂଆ ସୁଯୋଗଟେ ସୃଷ୍ଟି ହେଇଛି। ଆମର ଦାବି ଯେ ଗୋଟେ ଯେ ଚଣ୍ଡୀ ମନ୍ଦିର ପାଖରେ, ସରକାରଙ୍କ ନୀତି ନିୟମକୁ ଆମେ ତ ବିରୋଧ କରିପାରିବୁନୁ, ସରକାରଙ୍କର ରାଜସ୍ୱ ଅଛି, ଆମେ ବିରୋଧ କଲେ କିଛି ତା'ର ଫଳ ମିଳିବନି। କିନ୍ତୁ ଆମର ଗୋଟେ ଦାବି ହେଉଛି, ମା ଚଣ୍ଡୀ ମନ୍ଦିରଙ୍କ ପାଖରେ ଯେଉଁ ମଦ ଦୋକାନଟେ ଅଛି କି ଯେଉଁ ସ୍ଥାନରେ ହୋଇଥିଲା, ସେ ସ୍ଥାନରୁ ସେଇଟା ସ୍ଥାନାନ୍ତରିତ ହେବା ନିହାତି ଆବଶ୍ୟକ। କାରଣ ସେଠି ଆମର ବର୍ଷରେ ଦୁଇଟି ବଡ଼ ବଡ଼ ଗଣ ଉତ୍ସବ ହୁଏ, ଦୁର୍ଗା ପୂଜା ହେଉ, ଆମର ବାରୁଣୀ ମେଳା ହେଉ। ପ୍ରତିଦିନ ମା ଭଉଣୀମାନେ ସେଠିକି, ଆମର ମହାଦେବ ମନ୍ଦିର ଅଛି, ସାଇ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି, ପ୍ରତିଦିନ ଭକ୍ତମାନେ ସନ୍ଧ୍ୟାବେଳେ ଯାଆନ୍ତି, ଯେଉଁଠି ସେଠି ମଦୁଆ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ଭିଡ଼ ଜମେ ଆଉ ବଜାରରେ ଗୋଟେ ସଦା ସର୍ବଦା ଗଣ୍ଡଗୋଳ ପ୍ରକ୍ରିୟା ଜାରି ରଖେ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଏବଂ ଯେଉଁ ନୂତନ ଭାବେ ଯିଏ ନେଇଛନ୍ତି, ଯାହାଙ୍କ ନାଁରେ ନିଲାମ ଉଠିଛି, ତାଙ୍କୁ ମଧ୍ୟ ଅନୁରୋଧ, ସେ ମାନେ ପଞ୍ଚାୟତରେ କଲେ ଆମର କୌଣସି ମାନେ ଅସୁବିଧା ନାହିଁ। ସରକାରଙ୍କର ଯେହେତୁ ନୀତି ନିୟମ ଅଛି, ସେ ଜନବସତି ଠାରୁ ଦୂରରେ ନେଇ କରନ୍ତୁ। ସେଥିଲାଗି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସରକାରଙ୍କୁ ସାହାଯ୍ୟ ସହଯୋଗ କରିବୁ।